Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭ୍ଲଗ୍ରେ। ନୂଆ ଚାଉଳ ବସ୍ତା ଖୋଲିବାକୁ ପଡ଼ିବ, କଣ ନା ଆଜି ମୋତେ ରୋଷେଇ କରିବାର ଅଛି। ଆଈ କରୁଛନ୍ତି ପୂଜା, ତାଙ୍କର ଆଜି ଉପବାସ। ଆଉ ମମି ସେଠି ସୌରଭ ବୁଲୁଛନ୍ତି, ମନ୍ଦିର ଯାଇଛନ୍ତି ଆଜି, ଦକ୍ଷିଣକାଳୀ ମନ୍ଦିର।
ବର୍ତ୍ତମାନ ତ ଆମେ ବସି ସାରିଲୁଣି ଅଟୋରେ। ଭାଇ ତ ସେପଟେ କରୁଛି ରୋଷେଇ, ଆମେ ଏପଟେ ବାହାରି ପଡ଼ିଲୁଣି ମନ୍ଦିରକୁ, ଯାହାକି ମୁଁ କେବେ ହେଲେ ଦେଖିନଥିଲି। ଆମ ଗାଁର ପ୍ରସିଦ୍ଧ ମନ୍ଦିର ହେଉଛି ଦକ୍ଷିଣକାଳୀ ମନ୍ଦିର। ଆଜି ପ୍ରଥମ ଥର ଦେଖିବା ହେଉଛି ବାବା ମମିଙ୍କ ସହିତ। ବାବା ତ ଏବେ ସ୍କୁଲ ସାରି ପଳେଇ ଆସୁଛନ୍ତି। ବାବାଙ୍କ ଘରରୁ ମନ୍ଦିର ହେଉଛି 10 କିଲୋମିଟର।
ମୁଁ ଯାହାହେଲେ ସେ ଜାଗାକୁ ଦୁଇ ତିନି ଥର ଯାଇଛି। ସୌରଭ ତ କେବେ ହେଲେ ଯାଇନି, ସେ ପିଲାବେଳକୁ ଯାଇଥିଲା ନା, ତାର ମନେ ବି ପଡ଼ୁନଥିବ। ଆଉ ଏହା ହେଉଛି ଋଷିକୁଲ୍ୟା ନଦୀର ଗୋଟେ ଅଂଶ।
ଆମ ଗାଁର ପ୍ରସିଦ୍ଧ ଦକ୍ଷିଣକାଳୀ ମନ୍ଦିର।
ଆଜି ମୁଁ ଏକଲା ଖାଇବି, ସେଥିପାଇଁ ଅଧ ଗ୍ଲାସ୍ ଚାଉଳ ଆଉ ତା ସାଥିରେ ରୋଜନା ବଡ଼ି ଚିଲ୍ଲି। ବିରିୟାନୀ ବନେଇବାର ଆସୁଛି, କିନ୍ତୁ ଭାତ ବନେଇବାର ଆସୁନି। ଭାତ ବନେଇଲା ବେଳକୁ ମୋର କେତେବେଳେ କଞ୍ଚା ଭାତ ହେଇଯାଉଛି, କେତେବେଳେ ଜଳି ଯାଉଛି, କ'ଣ ନାହିଁ ଯାଉଛି ତାକୁ ଜଣା। ଏଇଟା ପ୍ରଥମେ ବଏଲ୍ କରାହେବ। ବଏଲ୍ କରାହେଲା ପରେ ତାର ଟିକେ ବଡ଼ ହେଇଯିବ। ତାପରେ ବଡ଼ ହେଲା ପରେ ଚିଲ୍ଲି ମାନେ ପତ୍ରକୋବି ଆଉ ପିଆଜ ଏସବୁ ପକେଇକି କରାହେଇଯିବ ଚିଲ୍ଲି। ଆଉ ଏପଟ ସାଇଡ଼୍ ତ ଭାତ ବସିଛି। ଭାତ ବସୁ ବସୁ ଭାତ ଜଳିଲାଣି ଏଠି। ଏଇଟା ବି ଏବେ ବଏଲ୍ ହେଇସାରିଲାଣି ଆଉ ଭାତ ବି ହେଇସାରିଲାଣି। ଏବେ ଏଇଟାକୁ ବନେଇବା ଚିଲ୍ଲି। ଚିଲ୍ଲିରେ ବଡ଼ ବଡ଼ ପିଆଜ ରଖିଲେ ଟିକେ ଭଲ ଲାଗୁଛି, କ'ଣ ପାଇଁ ନା ମୁଁ ଜଣେଇବା ନା, ତ ସେଥିପାଇଁ ମୋତେ ଏମିତି ହିଁ ପସନ୍ଦ। Tomato sauce, soya sauce, chilli sauce. ତାପରେ ଢାଳିଦେବା ଯେତିକି ବଏଲ୍ ହେଇଛି ଆମର ରୋଜନା ବଡ଼ି। ଓ ଭାତ ବି ରେଡ଼ି ଆଉ ଚିଲ୍ଲି ବି ରେଡ଼ି। ଏପଟେ ବାବା ଓ ମମି ପହଞ୍ଚି ସାରିଲେଣି ମନ୍ଦିର ଭିତରକୁ ଆଉ ସବୁ କିଣି ସାରିଲେଣି ଯାହା ବି ମାଆଙ୍କର ପୂଜା ଅର୍ଚ୍ଚନା ପାଇଁ ସାମଗ୍ରୀ ଦରକାର, ଧୂପ, ଦୀପ, ନଡ଼ିଆ, କଦଳୀ ସବୁ। ଆହୁରି କାଲି ରାତିରେ ଦହିବରା ଅଛି, ତ ଭାତ ହାତରେ ଖାଇଦେବା। ଏବେ ଆଈଙ୍କ ପାଇଁ ବନା ହବ ସେମିଆ, କାହିଁକିନା ତାଙ୍କର ଆଜି ଉପବାସ। କ୍ୟାପ୍ସିକମ୍ ଆଉ ଟମାଟୋ ପକାବ ତାହିଁରେ, ଆଉ କିଛି ନାହିଁ। ଓ ଅଣ୍ଟା ପିଠି ଲାଗିଯାଉଛି, ବାପରେ ବାପା, ରୋଷେଇ କଲେ ତ। ଆଜ ତ ଶନିବାର, ବାବା ଏବେ ଯାଇଥିବେ ସକାଳୁ ସକାଳୁ ସ୍କୁଲକୁ, ଏବେ ଆସିବେ 10ଟା 11ଟା ବେଳକୁ। ତାପରେ ତାଙ୍କେ ଯିବେ ଦକ୍ଷିଣକାଳୀ ମନ୍ଦିର। ବହୁତ ଭାଗ୍ୟରେ ଥିଲେ ଏମିତି ଦର୍ଶନ କରିବାକୁ ସୁଯୋଗ ମିଳିଥାଏ, କାହିଁକିନା ସକାଳୁ ସକାଳୁ ଆଳତି ଆଉ କର୍ପୂର ଆଳତି ଏଇସବୁ ଦେଖିବା ବହୁତ ଭାଗ୍ୟରେ ଥିଲେ ମିଳେ ମା କାଳୀଙ୍କର, ଦକ୍ଷିଣ କାଳୀଙ୍କର। ଆହୁରି ଆମର ଯେଉଁ ଜାଗା ଅଛି ନା, ଯେଉଁ ଗାଁ ଅଛି, ସେ ଗାଁର ଏଇଟା ଫେମସ୍ ମନ୍ଦିର। ସବୁଠୁ ଅଧିକ ଲୋକ ବାହାରୁ ବାହାରୁ ଆସୁଛନ୍ତି ଦେଖିବା ପାଇଁ। ମୁଁ ତ ଦେଖିପାରିଲିନି, ମୁଁ ତ ଆଉଥରେ କେବେ ଯାଇ ଦେଖିଦେବି ନା ବାବାଙ୍କ ସାଥିରେ କି ମମିଙ୍କ ସାଥିରେ। କିନ୍ତୁ ସୌରଭ ଯାଇ ଦେଖିଲା, ସେତିକି ବହୁତ ବଢ଼ିଆ କାମ କଲା। କ'ଣ ପାଇଁ ନା ସୌରଭ କେବେ ଦେଖିଥିଲା ନା ତାର ମନେ ହିଁ ପଡ଼ୁନଥିବ, ଏତେ ପିଲା ଥିଲା ସିଏ। ବହୁତ ବଢ଼ିଆ ଟାଇମ୍ରେ ବାବା, ମମି ଆଉ ସୌରଭ ପହଞ୍ଚି ସାରିଥିଲେ ମନ୍ଦିରକୁ ଆଉ ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ମାତାଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା ସମାନ ଟାଇମ୍ରେ। ପୁରା ବହୁତ ଭିଡ଼ ଅଛନ୍ତି, ଗହଳି। ମୁଁ ଯେତେବେଳେ ସପ୍ତମ କ୍ଲାସ୍ ପଢ଼ୁଥିଲି ନା, ସେତେବେଳେ ମୁଁ ବାବାଙ୍କ ସ୍କୁଲରେ ହିଁ ପଢ଼ୁଥିଲି। ତ ସପ୍ତମ କ୍ଲାସ୍ରେ ପଢ଼ିଲା ଟାଇମ୍ରେ ଏଇ ମନ୍ଦିରଟି ସ୍ଥାପନ କରାଯାଇଥିଲା। ନୂଆ ନୂଆ ବନା ହେଉଥିଲା, ନୂଆ ନୂଆ ସବୁ ତିଆରି ଚାଲିଥିଲା। ସେତେବେଳେ ଟାଇମ୍ରେ ଆମେ ଦେଖିବାକୁ ଯାଇଥିଲୁ, ବାବା, ମୁଁ, ମମି ସମସ୍ତେ ମିଶିକି ଦେଖିବାକୁ ଯାଇଥିଲୁ। ସେତେବେଳେ ସୌରଭ ବି ଯାଇଥିଲା ନା କ'ଣ, ମୋର ମନେ ପଡ଼ୁନି, କ'ଣ ପାଇଁ ନା ସୌରଭର ସ୍କୁଲରେ ଏକ୍ଜାମ୍ ଥିଲା ନା କ'ଣ।
सामान बांध सोचा नहीं दो बार इन शहरों की गिरफ्त से भगा मैं। एक गहरी सांस लेके सब भूला भाई, जादू सा है कुछ इस हवा में। झंझट से दूर हूँ, पड़ोसी की पीटी नहीं सुनी आज। जो करो जो करना नहीं डरना कुछ, अभी भी सोचे क्या सोचेगी दुनिया। रहने दो या जाना मुझे घर नहीं, इनको विचारों की है जड़ वही। ये जो चमके तारे मेरे पे पूरी रात है, प्रकृति साथ है वो। जो करीब पास नहीं हम गरीब बात में फिर भी जीत जारी है। अतीत की चादर ओढ़े खोया आज उन गुफाओं में है चंदा जाके पीछे चिपटा रात इन।
ଚାଲ ଯିବା।
ଆଜି ଆଇଙ୍କର ଉପବାସ ନା, ତ ଆଜି ବନେଇଥିଲି ମୁଁ ସକାଳୁ ସକାଳେ ସେମିଆ ଉପମା। ତ ଏଇଟା ବହୁତ ଲୁଣିଆ ହେଇଯାଇଛି, ତ ଆଈ ଖାଇପାରୁନାହାନ୍ତି। ସେଥିପାଇଁ ଏବେ ଯାଉଛି କ'ଣ ଟିକେ ଫ୍ରୁଟ୍ସ ଆଣିବା। ରାତିରେ କିଛି ଖାଇବାକୁ ନାହିଁ ନା, କ୍ଷୀର ପିଇବେ ଆଉ ଫ୍ରୁଟ୍ସ ଖାଇକି ଶୋଇପଡ଼ିବେ। ଆଉ ଉପବାସରେ ଆଉ କ'ଣ ଖାଇବେ ନା ତାହେଲେ?
ଆଉ ରୁଟି କରିବା ପାରିନି ମୁଁ, ମାନେ ରୁଟି କରିବାର ମୋତେ ଆସୁନି, ରୁଟି ବେଲିବାର ଆସୁନି। କ'ଣ ଦେଖିବା, ମାନେ ଫ୍ରୁଟ୍ସ ଆଇଟମ୍ ଧରିକି ଆସିବା କ'ଣ, ନହେଲେ ବାହାରୁ କ'ଣ ରୁଟି ପରଟା ଧରିକି ଆସିବା। ଏବେ ଯିବା। ଆଉ ପଡ଼ିଶା ଘର ଦେଇଥିଲେ ଭୋଜି, ତାଙ୍କର ଗୋଟେ କ'ଣ ଭୋଜି ଥିଲା, ତ ଏଇଟା ମୋ ପାଇଁ ହେଇଯିବ। ଆଇ ତ ଖାଇବେନି ଭାତ ନା, ତାଙ୍କ ପାଇଁ ଯାଇ କ'ଣ ଆଣିଦେବା। ଆଉ ଏଇଟା ବହୁତ ଲୁଣିଆ ହେଇଯାଇଛି। ଯିବା, ପ୍ରଥମେ ଫ୍ରୁଟ୍ସ ଧରିକି ଆସିବା। ଆଉ କିଛି ତ ନାହିଁ, ଆଜି ରାତିରେ କିଛି ବନେଇବାର ନାହିଁ। କାଲି ତ ହେଉଛି ରବିବାର, କାଲି କ'ଣ ବନେଇବା? ଏମିତି ଲୁଣ ଢାଳିଲା ବେଳକୁ ପୁରା ଢାଳି ହେଇଗଲା ଲୁଣ, ଖାଇ ହେବନି, ମୁଁ ବି ଖାଇପାରୁନି, ଏତେ ଲୁଣିଆ ହେଇଯାଇଛି ପୁରା, କହିବାକୁ ନାହିଁ। ଆଉ ମୋ ପାଇଁ ତ ସେ ଭାତ ଅଛି ଆଉ କ'ଣ ତରକାରୀ ଅଛି, ସେଟା ମୁଁ ଖାଇଦେବି। ଆଉ ତୁ କ'ଣ ଖାଉ? ହୁଁ, ତୁ କ'ଣ ଖାଉ କୁନୁ? ଚାଟଣା ଚାଟଣା। କ'ଣ କ'ଣ ଆଣି? ଅଙ୍ଗୁର ଆଉ ମୁଣ୍ଡ ଫୁଣ୍ଡ ବୁଲେଉଛି। ତଳ ଘର ସମ୍ଭାଳୁଛନ୍ତି ଆମ ଘରକୁ ଆଉ ଆସିକି ଦେଖା ଦେଖି କରୁଛନ୍ତି, କିନ୍ତୁ ରୋଷେଇବାସ ଟିକେ ଅସୁବିଧା ହେଉଛି। ଯେଉଁ ମନ୍ଦିର ସ୍ଥାପନ କରାଯାଉଛି ସେଇଠି କାଳୀ ମାଙ୍କ ମନ୍ଦିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଯିବା କୋଉଠି ଫଳମୂଳ ଧରିକି ଆସିବା। ପ୍ରଥମେ ଫ୍ରୁଟ୍ସ ବଗେରା ଧରିକି ପଳେଇ ଆସିବା, ତାପରେ କ'ଣ କରିବା। ଏଇ ଆଗରେ ହିଁ ମିଳିଯିବ। ହଁ, ଏଇଠି ମିଳିଯିବ। କିଣାକିଣି ତ ସରିଗଲାଣି, ଏବେ ଯିବା ଘରକୁ। ଆଉ ତରକାରୀ ଫରକାରୀ ଆଇଟମ୍ ସବୁ ଗଦା ହେଇଛି ଘରେ। ଆମ ଛକ ଉପରେ ନୂଆ ମନ୍ଦିର ସ୍ଥାପନ କରାଯାଉଛି, ସେଥିପାଇଁ ଏତେ ସବୁ ସଜାସଜି ହେଇଛି। ମା କାଳୀଙ୍କର ମନ୍ଦିର, ମା ଶ୍ୟାମା କାଳୀଙ୍କର। ଏବେ ତ ଘରେ ପହଞ୍ଚି ସାରିଲିଣି ଆଉ ସେଓ ଧରି ପଳେଇ ଆସିଲାଣି, ସେଓ କଦଳୀ। ଆଜିକାଲି ଏତେ ରୋଷେଇ କରିବାକୁ ପଡୁଛି ନା, 2 ଦିନ ହେଲାଣି ମମି ନାହାନ୍ତି, ଯୋଉ ପରିଶ୍ରମ କରିବାକୁ ପଡୁଛି ରୋଷେଇବାସରେ କହିବାକୁ ନାହିଁ। ଆଜିକାଲି ବୁଝା ପଡୁଛି ଯେ କଣ ପାଇଁ କହୁଛନ୍ତି ମତେ ମମି ବାହା କରିଦେବେ ବୋଲି, କାହିଁକି ନା ରୋଷେଇ କରିକି ଆଉଥରେ ଅଫିସ ଯିବାଟା, ଆଉଥରେ ଆସିକି ଆଉଥରେ ରାତିକି ରୋଷେଇ କରିବାଟା ବହୁତ ବଡ଼ କାମ। ମୁଁ ତ କରିପାରୁନି, ମମି କେମିତି କରୁଛନ୍ତି କେଜାଣି, ତାଙ୍କୁ ଜଣା। ବହୁତ ବଡ଼ କାମ କରୁଛନ୍ତି ତାଙ୍କେ, ଏତେ ଇଜି ନାହିଁ। ସେ ସେମିଆ ଖାଉଥିଲି ମୁଁ, ସେମିଆ ଉପମା। ସେମିଆ ଉପମାରେ ପଡ଼ିଯାଇଥିଲା ଲଙ୍କା, କଞ୍ଚା ଲଙ୍କା, ଏତେ ରାଗ, ବାପରେ ବାପ। ଏବେ ଏତେ ରାଗ ଜିନିଷ ଖାଇଦେଲି ଯେ ଜଳୁଛି ପୁରା। ତ ଆଜିର ବ୍ଲଗ୍ କରୁଛୁ ଏଇଠି। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ଆପଣ ଆଗାମୀ ବ୍ଲଗ୍ରେ। ତୁମେ ख्याल रखिए और ବାय ବାय।
उड़ कर चढ़ कर श्वेत